ହାଇ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ। ଫୋନ୍ ଫାଟିବା ପୂର୍ବରୁ ଦେଇଥାଏ ଏହି ସବୁ ସଂକେତ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଫୋନ୍ ଫାଟିବା ପୂର୍ବରୁ ଆମ ଫୋନ୍ ଆମକୁ କ'ଣ ସବୁ ସଂକେତ ଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିକାଲି ସ୍ମାର୍ଟଫୋନ୍ରେ ବ୍ୟାଟେରୀ ଫାଟିବା ଏକ ସାଧାରଣ ଘଟଣା ହୋଇଗଲାଣି। ଅଧିକାଂଶ ସମୟ ଖବରକାଗଜରେ ବା ଟିଭିରେ ଫୋନ୍ ଫାଟିବା ଖବର ଜାଣିବାକୁ ପାଇଥାଉ। ଏଥିପାଇଁ ଆମ ମନରେ ଏକ ଡର ଆସେ କି କାଳେ ଆମ ମୋବାଇଲ ମଧ୍ୟ ଫାଟିଯିବ। ଯେତେ ଦାମୀ ଫୋନ୍ ହେଲେ ମଧ୍ୟ ବ୍ୟାଟେରୀ ଫାଟିବା ଅଭିଯୋଗ ଆସୁଛି। ନିକଟରେ ପାରାଦୀପରେ ମୋବାଇଲ ଫାଟି ଜଣେ ଶ୍ରମିକଙ୍କର ମୃତ୍ୟୁ ଖବର ଆସିଥିଲା। ତେବେ ଫୋନ୍ ଫାଟିବା ଆଗରୁ କିଛି ସଂକେତ ଦେଇଥାଏ। ଆସନ୍ତୁ ଜାଣିବା ଏସବୁ ସଂକେତ ବିଷୟରେ। ନମ୍ବର 1, ବ୍ୟାଟେରୀ ଭିତରେ ଲିଥିୟମ୍ ଆୟନ ଭଳି ସାମଗ୍ରୀ ରହିଛି। ଏହା ବାହାର ଗରମ ବାୟୁ ସ୍ପର୍ଶରେ ଆସିଲେ ବ୍ୟାଟେରୀ ଫାଟିଥାଏ। ମୋବାଇଲ ହାତରୁ ଖସିଲେ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ ବ୍ୟାଟେରୀ ଲିକ୍ ହେଲେ ଏଭଳି ବିପଦ ଦେଖାଦିଏ। ବାହାର ଉତ୍ତାପ ବ୍ୟାଟେରୀ ଭିତରକୁ ପ୍ରବେଶ କଲେ ଏହା ଫାଟିଥାଏ। ମୋବାଇଲକୁ ଓଭର ଚାର୍ଜିଂ କରିବା ମଧ୍ୟ ଅନ୍ୟ ଏକ କାରଣ। ନମ୍ବର 2ରେ, ଯଦି ମୋବାଇଲ ଆପେ ଆପେ ବନ୍ଦ ହୋଇଯାଏ କିମ୍ବା ବ୍ୟାଟେରୀ ଆପେ କମ୍ ହୋଇଯାଏ, ତେବେ ସେ ମୋବାଇଲକୁ ବ୍ୟବହାର କରନ୍ତୁ ନାହିଁ। ତାକୁ ତୁରନ୍ତ ସର୍ଭିସ୍ ସେଣ୍ଟର ନେଇଯାଆନ୍ତୁ। ଏହା ଫୋନ୍ ଫାଟିବାର ସଂକେତ। ଥାର୍ଡ଼ରେ, ଫୋନ୍ର ବ୍ୟାଟେରୀ ଫୁଲି ଯାଇଛି, ତେବେ ତାକୁ ତୁରନ୍ତ ବଦଳାଇ ନିଅନ୍ତୁ। ଫୋର୍ଥରେ, ମୋବାଇଲ ଗରମ ରହୁଥିଲେ ଏହା ଗରମରୁ ଫାଟିଯାଇପାରେ।